ଏଭିଡେନ୍ସ। ଏଭିଡେନ୍ସର ମିନିଂ ହେଉଛି ପ୍ରମାଣ। ଏଭିଡେନ୍ସ ପ୍ରମାଣ। ଥ୍ରେଟ୍। ଥ୍ରେଟ୍ର ମିନିଂ ହେଉଛି ଧମକ। ଥ୍ରେଟ୍ ମିନ୍ସ ଧମକ। କାହାକୁ ଭୟ କରିବା ପାଇଁ କହିବା ବା ଧମକ ଦେବା, ଧମକ ହେଉଛି ଥ୍ରେଟ୍। ଡିସଚାର୍ଜ ବା ରିଲିଜ୍, ତାର ମିନିଂ ହେଇଯିବ କି ନିଷ୍କାସନ ବା ପ୍ରକାଶନ। ଡିସଚାର୍ଜ ବା ରିଲିଜ୍, ତାର ମିନିଂ ହେଇଯିବ ନିଷ୍କାସନ ବା ପ୍ରକାଶନ। ଯେମିତିକି ଜେଲରୁ କେହି ମୁକ୍ତି ହେଲେ ବା ମୁକ୍ତ ହେଲେ, ଜେଲରୁ କେହି ମୁକ୍ତ ହେଲେ, ତାକୁ ବି ଆମେ ସେଠି କେଉଁ ୱାର୍ଡ଼ ୟୁଜ୍ କରିଥାଉ ନା ରିଲିଜ୍। ଓକେ, ଜଜମେଣ୍ଟ ମିନ୍ସ ରାୟ। ଜଜମେଣ୍ଟ ମିନ୍ସ ରାୟ। କେସ୍ ଆଣ୍ଡ ଲିଟିଗେସନ୍, ତାର ମିନିଂ ହେଇଯିବ କି ମକଦ୍ଦମା। ମକଦ୍ଦମା, କେସ୍ ବା ଆମେ ତାକୁ ଲିଟିଗେସନ୍ ବି କହିପାରିବା, ଲିଟିଗେସନ୍। ଏକ୍ସପ୍ଲୋଏଟ୍। ଏକ୍ସପ୍ଲୋଏଟ୍ର ମିନିଂ ହେଉଛି କି ଶୋଷଣ କରିବା। ଏକ୍ସପ୍ଲୋଏଟ୍, ଶୋଷଣ କରିବା। ଲର୍ଣ୍ଣେବଲ୍। ଲର୍ଣ୍ଣେବଲ୍ର ମିନିଂ ହେଉଛି ଶିଖିବା ଯୋଗ୍ୟ ବା ଶିକ୍ଷଣୀୟ ଯୋଗ୍ୟ ବା ଶିଖିବା ଯୋଗ୍ୟ। ଲର୍ଣ୍ଣେବଲ୍, ଶିଖିବା ଯୋଗ୍ୟ। ଏଷ୍ଟିମେଟ୍, ତାର ମିନିଂ ହେଇଯିବ ଅନୁମାନ। ଏଷ୍ଟିମେଟ୍ ମିନ୍ସ ଅନୁମାନ। ଯେମିତି ଆମେ କହିବା କି ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ମିନ୍ସ ଅନୁମାନିକ ମୂଲ୍ୟ ବା ଅନୁମାନ କରାଯାଇଥିବା ମୂଲ୍ୟ, ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ। ତ ଏଷ୍ଟିମେଟ୍ ମିନ୍ସ ଅନୁମାନ। ଇରିଟେବିଲିଟି କହିଲେ ବିରକ୍ତିକରତା। ଇରିଟେବିଲିଟି, ବିରକ୍ତିକରତା। କନସର୍ନ କହିଲେ ଚିନ୍ତା। କନସର୍ନ, ଚିନ୍ତା, କନସର୍ନ। ପରସିଭ୍ କହିଲେ ଜାଣିପାରିବା ବା ଉପଲବ୍ଧି କରିବା। ଜାଣିପାରିବା ବା ଉପଲବ୍ଧି କରିବା, ସେଠି ଆମେ କ'ଣ ୟୁଜ୍ କରିବା, କେଉଁ ୱାର୍ଡ଼ ନା ପରସିଭ୍। ପରସିଭ୍ ମିନ୍ସ ଜାଣିପାରିବା ବା ଉପଲବ୍ଧି କରିବା। ଲାଇକଲି। ଲାଇକଲି ମିନ୍ସ ସମ୍ଭବତଃ। ଲାଇକଲି, ସମ୍ଭବତଃ। ଇଣ୍ଟରଭାଲ୍ ମିନ୍ସ ବ୍ୟବଧାନ। କୌଣସି ସମୟ ମଧ୍ୟରେ ବ୍ୟବଧାନ ହେଉ ବା କୌଣସି ସ୍ଥାନ ମଧ୍ୟରେ ବ୍ୟବଧାନ ହେଉ, ସେଠି ଆମେ ୟୁଜ୍ କରିବା ଇଣ୍ଟରଭାଲ୍, ଯେଉଁଟାକି ଗ୍ୟାପ୍ ବି ଆମେ କହିପାରିବା, ଗୋଟେ ସିନୋନିମ୍ ହେଇଯିବ ତା'ର ଗ୍ୟାପ୍। ସର୍କମଷ୍ଟାନ୍ସ କହିଲେ ପରିସ୍ଥିତି। ଏନସ୍ଲେଭ୍ କହିଲେ ଦାସ ବନେଇବା। ସ୍ଲେଭ୍ ମିନ୍ସ କ'ଣ? ଦାସ ବା ଗୁଲାମ ବା ଦାସ ବନେଇବା, ତାକୁ ଆମେ କହିବା ଏନସ୍ଲେଭ୍। ଦାସ ବନାଇବା, ଏନସ୍ଲେଭ୍। ଜଷ୍ଟିସ୍। ଜଷ୍ଟିସ୍ କହିଲେ ନ୍ୟାୟ। ଜଷ୍ଟିସ୍, ନ୍ୟାୟ। କଷ୍ଟଡି କହିଲେ ଅଭିରକ୍ଷା ବା ହାଜତ। କଷ୍ଟଡି, ଅଭିରକ୍ଷା ବା ହାଜତ। ପ୍ରିଜନର କହିଲେ ବନ୍ଦୀ। ପ୍ରିଜନର, ବନ୍ଦୀ। ଆକ୍ୟୁଜ୍ଡ କହିଲେ ଅଭିଯୋଗ। ଆକ୍ୟୁଜ୍ଡ ମିନ୍ସ ଅଭିଯୋଗ, ତାକୁ ଆମେ କହିପାରିବା ଆଲିଗେସନ୍ ବି କହିପାରିବା। ଆଲିଗେସନ୍, ଅଭିଯୋଗ। କନଫାଇନମେଣ୍ଟ କହିଲେ କାରାରୋଧ। କନଫାଇନମେଣ୍ଟ, କାରାରୋଧ ମିନ୍ସ ଯେଉଁମାନେ ଜେଲ୍ ଭିତରେ ରହୁଥାନ୍ତି ବନ୍ଦୀ ହୋଇ, କନଫାଇନମେଣ୍ଟ, କାରାରୋଧ। Okay, confinement. Accused means accused and allegation, ତାର ମିନିଂ ହେଇଯିବ କି ଅଭିଯୋଗ। ଅଭିଯୋଗ, ଆକ୍ୟୁଜ୍ଡ। ସିଗ୍ନିଫିକେଣ୍ଟ ମିନ୍ସ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ। ସିଗ୍ନିଫିକେଣ୍ଟ, ସିଗ୍ନିଫିକେଣ୍ଟ। ରେସ୍ପନ୍ସ କହିଲେ ପ୍ରତିକ୍ରିୟା। ପ୍ରତିକ୍ରିୟା ବା ଉତ୍ତର। ରେସ୍ପନ୍ସ, ପ୍ରତିକ୍ରିୟା ବା ଉତ୍ତର। ଇଣ୍ଡିଭିଜୁଆଲ କହିଲେ ବ୍ୟକ୍ତିଗତ ବା ପୃଥକ ବା ଅଲଗା ବି ଆମେ କହିପାରିବା। ଇଣ୍ଡିଭିଜୁଆଲ ମିନ୍ସ ବ୍ୟକ୍ତିଗତ, ପୃଥକ ବା ଅଲଗା, ଯେଉଁଟାକି ଆମେ କହିପାରିବା କି ସେପାରେଟ୍। ସ୍ପେସିଫିକ୍ କହିଲେ ନିର୍ଦ୍ଦିଷ୍ଟ। ସ୍ପେସିଫିକ୍ କହିଲେ ନିର୍ଦ୍ଦିଷ୍ଟ। ସେଲ୍ଟର କହିଲେ ଆଶ୍ରୟସ୍ଥଳ ବା ରହିବା ପାଇଁ ଯୋଗ୍ୟ ସ୍ଥାନ, ସେଲ୍ଟର। ଓକେ, ଆଶ୍ରୟସ୍ଥଳ ବା ରହିବା ପାଇଁ ଯୋଗ୍ୟ ସ୍ଥାନ, ସେଲ୍ଟର। ଓକେ, ନେକ୍ସଟ ଦେଖିବା କି ଆଲଟମେଣ୍ଟ। ଆଲଟମେଣ୍ଟ ମିନ୍ସ ବଣ୍ଟନ। ଆଲଟମେଣ୍ଟ ମିନ୍ସ ବଣ୍ଟନ। କ୍ଲିୟରେନ୍ସ କହିଲେ ମଞ୍ଜୁରୀ। କ୍ଲିୟରେନ୍ସ ମିନ୍ସ ମଞ୍ଜୁରୀ, କ୍ଲିୟରେନ୍ସ। ଥିମ୍ କହିଲେ ବିଷୟବସ୍ତୁ ବା ବିଷୟ। ଥିମ୍, ବିଷୟବସ୍ତୁ ବା ବିଷୟ, ଥିମ୍। ଫଙ୍କସନାରୀ କହିଲେ କାର୍ଯ୍ୟକାରିଣୀ। ଫଙ୍କସନାରୀ କହିଲେ କାର୍ଯ୍ୟକାରିଣୀ। ଫେଷ୍ଟିଭିଟି କହିଲେ ପର୍ବପର୍ବାଣୀ। ଫେଷ୍ଟିଭିଟି, ଫେଷ୍ଟିଭିଟି ମିନ୍ସ ପର୍ବପର୍ବାଣୀ। ଯଦି ଆମେ କହିବା ଫେଷ୍ଟିଭାଲ୍ କହିବା, ତାହେଲେ କୌଣସି ଏକ ପର୍ବକୁ ହିଁ ବୁଝେଇବ ବା କୌଣସି ଏକ ଉତ୍ସବକୁ ବୁଝେଇବ। ବଟ୍ ଯଦି ଆମେ ଫେଷ୍ଟିଭିଟି କହିବା, ତାହେଲେ ସବୁ ପର୍ବକୁ ଆମକୁ ବୁଝେଇବ, ଯେଉଁଟାକି ପର୍ବପର୍ବାଣୀ, ଫେଷ୍ଟିଭିଟି। ଓକେ, ନେକ୍ସଟ ଦେଖିବା ଅକର, ଘଟିବା ବା ଘଟିତ ହେବା। ଅକର ମିନ୍ସ ଘଟିବା ବା ଘଟିତ ହେବା। ଇଟର୍ନାଲ ମିନ୍ସ ଅନନ୍ତ ବା ଚିରନ୍ତନ। ଇଟର୍ନାଲ, ଅନନ୍ତ ବା ଚିରନ୍ତନ। ଥଟ୍ ମିନ୍ସ ଚିନ୍ତା ବା ଭାବନା। ଥଟ୍, ଥଟ୍ ମିନ୍ସ ଚିନ୍ତା, ଚିନ୍ତା ବା ଭାବନା। ଆସ୍ୟୁରାନ୍ସ କହିଲେ ନିଶ୍ଚିନ୍ତତା। ଆସ୍ୟୁରାନ୍ସ, ନିଶ୍ଚିନ୍ତତା, ଆସ୍ୟୁରାନ୍ସ। ଡିଟରମିନ୍ କହିଲେ ନିର୍ଣ୍ଣୟ କରିବା। ଡିଟରମିନ୍, ନିର୍ଣ୍ଣୟ କରିବା, ଡିଟରମିନ୍। ଓକେ, ନେକ୍ସଟ ଦେଖିବା। ଓକେ, ନେକ୍ସଟ ୱାର୍ଡ଼ ଦେଖିବା ଡାଇଭ୍। ଡାଇଭ୍ର ମିନିଂ ହେଇଯିବ କି ଡୁବକି ଲଗେଇବା, ମିନ୍ସ ପାଣିରେ ଯେମିତି ବୁଡ଼ିକି ଉଠିଯାଆନ୍ତି, ତାକୁ ଆମେ କ'ଣ କହିବା? ଡାଇଭ୍ ମିନ୍ସ ପାଣିରେ ମୁଣ୍ଡ ତଳୁ କରିକି ବୁଡ଼ିବାକୁ। ଓକେ, ଡାଇଭ୍। କମ୍ପ୍ଲେକ୍ସ ମିନ୍ସ ଜଟିଳ, କମ୍ପ୍ଲେକ୍ସ। ଏଲାଏନ୍ସ କହିଲେ ସନ୍ଧି ବା ଚୁକ୍ତି। ଆଲାଏନ୍ସ ମିନ୍ସ ସନ୍ଧି ବା ଚୁକ୍ତି। ଆସେଟ୍ ମିନ୍ସ ସମ୍ପତ୍ତି। ଆସେଟ୍ ମିନ୍ସ ସମ୍ପତ୍ତି, ଆସେଟ୍। ଏଣ୍ଟିଟି କହିଲେ ସତ୍ତା ବା ଅସ୍ତିତ୍ୱ। ଏଣ୍ଟିଟି ମିନ୍ସ ସତ୍ତା ବା ଅସ୍ତିତ୍ୱ। Okay, entity. Okay, next word ଦେଖିବା ଏକ୍ସପାନସନ୍।
ଏକ୍ସପାନସନ୍ର ମିନିଂ ହେଇଯିବ କି ବିସ୍ତାର। ଏକ୍ସପାନସନ୍, ବିସ୍ତାର। ଅଲ୍ ଟୁଗେଦର କହିଲେ ସମୁଦାୟ ବା ମୋଟ ବା ସବୁ ମିଶିକି, ଏ ଅର୍ଥରେ ଆମେ ୟୁଜ୍ କରିବା ଅଲ୍ ଟୁଗେଦର, ସମୁଦାୟ ବା ମୋଟ। ବ୍ୟାରିୟର, ବ୍ୟାରିୟର ମିନ୍ସ ପ୍ରତିବନ୍ଧକ। ବ୍ୟାରିୟର ମିନ୍ସ ପ୍ରତିବନ୍ଧକ, ବ୍ୟାରିୟର। ଏକ୍ସେପସନ୍ କହିଲେ ବ୍ୟତିକ୍ରମ ବା ଆପତ୍ତି। ଏକ୍ସେପସନ୍, ବ୍ୟତିକ୍ରମ ବା ଆପତ୍ତି, ଏକ୍ସେପସନ୍। ଡାଇଭର୍ସ କହିଲେ ବିବିଧ ବା ବିଭିନ୍ନ ପ୍ରକାର। ଡାଇଭର୍ସ, ବିବିଧ ବା ବିଭିନ୍ନ ପ୍ରକାର, ଡାଇଭର୍ସ। ଓକେ, ସେମିତି ଡାଇଭର୍ସିଟି ଅଛି, ଯେଉଁଟାକି ବିବିଧତା ବା ବିଭିନ୍ନତା, ଡାଇଭର୍ସିଟି। Okay, diversity. Conflict କହିଲେ ଦ୍ୱନ୍ଦ୍ୱ ବା ଲଢ଼େଇ ବା ଝଗଡ଼ା, କନଫ୍ଲିକ୍ଟ। କନଫ୍ଲିକ୍ଟ ମିନ୍ସ ଦ୍ୱନ୍ଦ୍ୱ, ଲଢ଼େଇ ବା ଝଗଡ଼ା, କନଫ୍ଲିକ୍ଟ। ପ୍ରୋକ୍ଲେମେସନ୍ ମିନ୍ସ ଘୋଷଣା ବା ଘୋଷଣାପତ୍ର। ପ୍ରୋକ୍ଲେମେସନ୍ ମିନ୍ସ ଘୋଷଣା ବା ଘୋଷଣାପତ୍ର। ନେଗ୍ଲିଜିବଲ୍ କହିଲେ ଅଳ୍ପ ପରିମାଣର। ନେଗ୍ଲିଜିବଲ୍ ମିନ୍ସ ଅଳ୍ପ ପରିମାଣର, ନେଗ୍ଲିଜିବଲ୍। ଡେଫିସିଏନ୍ସି କହିଲେ କମି ବା ଅଭାବ। ଡେଫିସିଏନ୍ସି ମିନ୍ସ ଅଭାବ ବା କମି। ଡେଫିସିଏନ୍ସି, ଅଭାବ ବା କମି। ସୋ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ is ନୋଇଙ୍ଗଲି। ନୋଇଙ୍ଗଲିର ଅର୍ଥ ହେଉଛି କି ଜାଣିଶୁଣି। ଜାଣିଶୁଣି, ନୋଇଙ୍ଗଲି। ଆଉ ଆମେ ତାକୁ କହିପାରିବା ଡେଲିବରେଟଲି ବି କହିପାରିବା। ଡେଲିବରେଟଲି ମିନ୍ସ ବି ଜାଣିଶୁଣି। ନୋଇଙ୍ଗଲି ବା ଡେଲିବରେଟଲି, ତାର ମିନିଂ ହେଇଯିବ କି ଜାଣିଶୁଣି। ସେମିତି ଅନନୋଇଙ୍ଗଲି ଯଦି ଆମେ କହିବା, ଅଜାଣତରେ। ଓକେ, ଅନନୋଇଙ୍ଗଲି ମିନ୍ସ ଅଜାଣତରେ, ଅନନୋଇଙ୍ଗଲି। ଆକ୍ୟୁରେସି କହିଲେ ସଠିକତା। ଆକ୍ୟୁରେସି ମିନ୍ସ ସଠିକତା, ଆକ୍ୟୁରେସି। କମ୍ପଲସନ୍ କହିଲେ କ'ଣ? ବାଧ୍ୟତାମୂଳକ। କମ୍ପଲସନ୍, ବାଧ୍ୟତାମୂଳକ ବା ମଜବୁରି। କମ୍ପଲସନ୍, ବାଧ୍ୟତାମୂଳକ ବା ମଜବୁରି, compulsion. Okay, next word is vacate. Vacate means ଖାଲି କରିବା। ଭ୍ୟାକେସନ୍ ଆମେ ଜାଣିଛେ, ଭ୍ୟାକେସନ୍ କହିଲେ ଖାଲି ସ୍ଥାନ ବା ଖାଲି ପଦ ବା ଛୁଟି, ଏ ଅର୍ଥରେ ଭ୍ୟାକେସନ୍ ୟୁଜ୍ ହେଇଥାଏ। ବଟ୍ ଭ୍ୟାକେଟ୍ କହିଲେ ଗୋଟେ ଭର୍ବ, ତାର ମିନିଂ ହେଉଛି କି ଖାଲି କରିବା, ଭ୍ୟାକେଟ୍। ଗ୍ଲିମ୍ସ କହିଲେ ଝଲକ। ଗ୍ଲିମ୍ସ ମିନ୍ସ ଝଲକ, ଗ୍ଲିମ୍ସ। ବିଟ୍ରିଆଲ। ବିଟ୍ରିଆଲ କହିଲେ ବିଶ୍ୱାସଘାତକତା। ବିଟ୍ରିଆଲ ମିନ୍ସ ବିଶ୍ୱାସଘାତକତା, ବିଟ୍ରିଆଲ। ଏଫର୍ଟ କହିଲେ ପ୍ରୟାସ ବା ଚେଷ୍ଟା। ଏଫର୍ଟ, ପ୍ରୟାସ ବା ଚେଷ୍ଟା। ଆନୋନିମସ୍ କହିଲେ ବେନାମୀ ବା ଅସ୍ପଷ୍ଟ ବା ଅନାମ ବି ଆମେ କହିପାରିବା। ଓକେ, ଆନୋନିମସ୍ କହିଲେ ବେନାମୀ ବା ଅସ୍ପଷ୍ଟ। ସପୋଜ୍ ମିନ୍ସ ମନେ କରନ୍ତୁ। ସପୋଜ୍, ସପୋଜ୍ ମିନ୍ସ ମନେ କରନ୍ତୁ, ସପୋଜ୍। ଗ୍ରେଟଫୁଲ୍ କହିଲେ କୃତଜ୍ଞ। ଗ୍ରେଟଫୁଲ୍ ମିନ୍ସ କୃତଜ୍ଞ। ସେମିତି ଫଗେଟଫୁଲ୍ କହିଲେ ଭୁଲି ଯାଉଥିବା ବ୍ୟକ୍ତି, ମିନ୍ସ ଯେଉଁ ବ୍ୟକ୍ତି କିଛି ଭୁଲି ଯାଉଥିବ, ତାକୁ ଆମେ କ'ଣ କହିବା? ଫଗେଟଫୁଲ୍। ଫଗେଟଫୁଲ୍ ମିନ୍ସ ଭୁଲି ଯାଉଥିବା ବ୍ୟକ୍ତି। ବ୍ୟାକ୍ ବିଟର୍ କହିଲେ ପଛରେ ଚୁଗଲି କରୁଥିବା ବ୍ୟକ୍ତି। ବ୍ୟାକ୍ ବିଟର୍ ମିନ୍ସ ଯିଏ ଅନ୍ୟ ବ୍ୟକ୍ତି ପଛରେ ତା ବିରୁଦ୍ଧରେ କିଛି ଖରାପ କଥା କହୁଥାଏ ବା ଚୁଗଲି କରୁଥାଏ, ତାକୁ ଆମେ କହିବା ବ୍ୟାକ୍ ବିଟର୍। କନସିଲ୍ ମିନ୍ସ କ'ଣ? ଲୁଚାଇବା। କନସିଲ୍, କନସିଲ୍ ମିନ୍ସ ଲୁଚାଇବା, conceal. Next word is consolation. Consolation କହିଲେ ସାନ୍ତ୍ୱନା ଦେବା। କନସୋଲେସନ୍ କହିଲେ ସାନ୍ତ୍ୱନା ଦେବା, କନସୋଲେସନ୍। ଆଡେପ୍ଟ ମିନ୍ସ ନିପୁଣ ବା ପ୍ରବୀଣ। କୌଣସି କାର୍ଯ୍ୟରେ ହେଉ, କେଉଁଥିରେ ନିପୁଣ ବା ପ୍ରବୀଣ, ତାକୁ ଆମେ କହିବା ଆଡେପ୍ଟ। ଡୁବିୟସ୍ କହିଲେ ସନ୍ଦେହଜନକ ବା ଅସ୍ପଷ୍ଟ। ଡୁବିୟସ୍, ଡୁବିୟସ୍ ମିନ୍ସ ସନ୍ଦେହଜନକ ବା ଅସ୍ପଷ୍ଟ। ଡୋରମେଣ୍ଟ, ଡୋରମେଣ୍ଟ କହିଲେ ନିଷ୍କ୍ରିୟ ବା ସୁପ୍ତ। ନିଷ୍କ୍ରିୟ ବା ସୁପ୍ତ, ଡୋରମେଣ୍ଟ। ରେକଲେସ୍ କହିଲେ ଅସାବଧାନ। ଅସାବଧାନ ବା ବେପରୁଆ, ରେକଲେସ୍। ରେକଲେସ୍ ମିନ୍ସ ମାନେ ସାବଧାନତା ହୀନ ବା ସାବଧାନହୀନ, ଅସାବଧାନ ବା ବେପରୁଆ, ରେକଲେସ୍। ଇନଫ୍ୟୁରିଏଟ୍ ମିନ୍ସ କ୍ରୋଧିତ କରିବା। ଇନଫ୍ୟୁରିଏଟ୍, ତାର ମିନିଂ ହେଇଯିବ କି କ୍ରୋଧିତ କରିବା ବା କାହାକୁ ରଗେଇବା, ଇନଫ୍ୟୁରିଏଟ୍। ଓକେ, ଏକ୍ସଟେସି। ଏକ୍ସଟେସି ମିନ୍ସ ଉତ୍କଣ୍ଠା ବା ଅତି ଆନନ୍ଦ। ଉତ୍କଣ୍ଠା ବା ଅତି ଆନନ୍ଦ, ଏକ୍ସଟେସି। ଇମାକ୍ୟୁଲେଟ୍ ମିନ୍ସ ସଫାସୁତୁରା, ନିର୍ମଳ ବା ତ୍ରୁଟିହୀନ, ତାକୁ ଆମେ କହିବା ଇମାକ୍ୟୁଲେଟ୍। ଇମାକ୍ୟୁଲେଟ୍ ମିନ୍ସ ସଫାସୁତୁରା, ନିର୍ମଳ ବା ତ୍ରୁଟିହୀନ। ଡୋସାଇଲ୍ ମିନ୍ସ ବିନମ୍ର ବା କଥା ମାନି ଚଳୁଥିବା ବ୍ୟକ୍ତି ବା ଯେ କଥା ମାନି ଚଳୁଥାଏ, ବିନମ୍ର, ଡୋସାଇଲ୍। ଗ୍ରାଟିଟ୍ୟୁଡ୍ ମିନ୍ସ କୃତଜ୍ଞତା ବା ଧନ୍ୟବାଦ, ଗ୍ରାଟିଟ୍ୟୁଡ୍। ରେଜ୍, ରେଜ୍ ମିନ୍ସ କ୍ରୋଧ ବା ରାଗ। ରେଜ୍, ରେଜ୍ ମିନ୍ସ କ୍ରୋଧ ବା ରାଗ। ରିବେଲ୍ ମିନ୍ସ ବିଦ୍ରୋହୀ। ରିବେଲ୍ ମିନ୍ସ ବିଦ୍ରୋହୀ, ରିବେଲ୍। ଅଫେନ୍ସ କହିଲେ କ'ଣ? ଅପରାଧ ବା ଦୋଷ। ଅଫେନ୍ସ, ଅପରାଧ ବା ଦୋଷ, ଅଫେନ୍ସ। ଗ୍ରେସିୟସ୍, ଗ୍ରେସିୟସ୍ କହିଲେ ଦୟାଳୁ। ଗ୍ରେସିୟସ୍ କହିଲେ ଦୟାଳୁ ବା କାଇଣ୍ଡ। ଓକେ, ଗ୍ରେସିୟସ୍। କାଜୋଲ କହିଲେ ପ୍ରବର୍ତ୍ତାଇବା। ଜଣକୁ କୌଣସି ଖରାପ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଇବା, ସେଠି ଆମେ ୟୁଜ୍ କରିବା କାଜୋଲ। କାଜୋଲ ମିନ୍ସ ପ୍ରବର୍ତ୍ତାଇବା। ଓକେ, ଜଣକୁ ଖରାପ କାର୍ଯ୍ୟ ପାଇଁ ବା କାହା ବିରୁଦ୍ଧରେ କିଛି ମତେଇବା ବା ପ୍ରବର୍ତ୍ତାଇବା, ସେଇଠି ଆମେ ୟୁଜ୍ କରିବା କାଜୋଲ।
ପ୍ରିସାଇଜ୍ କହିଲେ ସଠିକତା ବା ଯଥାଯଥ। ସଠିକତା ବା ଯଥାଯଥ, ପ୍ରିସାଇଜ୍। ଇନସୋଲେଣ୍ଟ କହିଲେ ଅପମାନ ବା ଅସମ୍ମାନ। ଇନସୋଲେଣ୍ଟ ମିନ୍ସ ଅପମାନ ବା ଅସମ୍ମାନ। ଫରବିଡ୍ କହିଲେ ନିଷେଧ ବା ବାରଣ। ନିଷେଧ ବା ବାରଣ, ଫରବିଡ୍। ଫୋବିଆ ମିନ୍ସ କ'ଣ? ଡର ବା ଭୟ। ଫୋବିଆ ମିନ୍ସ ଡର ବା ଭୟ। ଡିସେପସନ୍ କହିଲେ ଛଳନା ବା ପ୍ରତାରଣା। ଡିସେପସନ୍ ମିନ୍ସ ଛଳନା ବା ପ୍ରତାରଣା, ଡିସେପସନ୍। ଡେଲାଇଟ୍ ମିନ୍ସ ଆନନ୍ଦ। ଡେଲାଇଟ୍ ମିନ୍ସ ଆନନ୍ଦ। ନୋସନ୍ ମିନ୍ସ ଧାରଣା ବା ବିଚାର। ନୋସନ୍ ମିନ୍ସ ଧାରଣା ବା ବିଚାର, ନୋସନ୍। ଓକେ।